କଟକ ଜିଲ୍ଲା ମାହାଙ୍ଗା ପ୍ରଶାସନ ନିରୀକ୍ଷକମାନେ ରାଜ୍ୟ ସରକାରଙ୍କୁ ଦାବି ଜଣାଇଛନ୍ତି ପ୍ରାଣୀଧନ ନିରୀକ୍ଷକମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ପାଇଁ। ସେମାନଙ୍କୁ କରୋନା ଟିକା ପ୍ରଦାନ କରାଯାଉ। ବିଶ୍ୱ ମହାମାରୀ କରୋନା ସମୟରେ ଏମାନେ ସେବା କାର୍ଯ୍ୟରେ କେବେ ଅବହେଳା କରିନାହାନ୍ତି। ଦିନରାତି ଏକ କରି ନିଜ ଜୀବନକୁ ବାଜି ଲଗାଇ ସେବା ଯୋଗାଇ ଦେଇ ଆସିଛନ୍ତି। ଏଣୁ ରାଜ୍ୟ ସରକାର ଏମାନଙ୍କୁ କରୋନା ଯୋଦ୍ଧା ଭାବେ ଗ୍ରହଣ କରିବାକୁ ଏବଂ କରୋନା ଟିକା ପ୍ରଦାନ କରିବାକୁ ଏହି ସଂଘ ଦାବି କରିଛି। ଏହି କାର୍ଯ୍ୟକ୍ରମରେ ଦୀପ୍ତିରଞ୍ଜନ ଭୂୟାଁ, ସମ୍ପାଦକ ମାହାଙ୍ଗା, ରାମଚନ୍ଦ୍ର ନାୟକ, ହୃଷିକେଶ ସିଂ, ଭାଗବତ ସାହୁ, ରମେଶ ଚନ୍ଦ୍ର ପଣ୍ଡା, ହରେକୃଷ୍ଣ ସାହୁ, ସ୍ୱର୍ଣ୍ଣଲତା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ତେବେ କରୋନା ଯୋଦ୍ଧାମାନେ କ'ଣ କହୁଛନ୍ତି, ସେମାନଙ୍କ ମୁହଁରୁ ଟିକେ ଶୁଣି ନିଅନ୍ତୁ।
ଦୀପ୍ତିରଞ୍ଜନ ଭୂୟାଁ, ଆମ ଲାଇଭ୍ ଯେଉଁ ନନ୍ ଗେଜେଟେଡ଼ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ। କମ ହେଉଛି ଆମର ଏ ଦୀର୍ଘ 3400 ଆମ ଭାଇ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ସାରା ଗ୍ରାସ୍ ରୁଟ୍ରେ କାମ କରୁଛନ୍ତି ଆମ ସାରା ରାଜ୍ୟରେ। ଆମର ଆଜି ପର୍ଯ୍ୟନ୍ତ ଦୁଇଟା ଭାଇ ବି 2020ରେ ପ୍ରାଣତ୍ୟାଗ କରିଛନ୍ତି ଏଇ କୋଭିଡ଼ ଇଏରେ ଡ୍ୟୁଟି କରିବାରୁ। ଆମର ଆଜ୍ଞା ଡ୍ୟୁଟି ଗୋଟା ଅସମ୍ଭାଳ ଡ୍ୟୁଟି ଆମ ପାଇଁ କରାହେଇଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ, ଅସମ୍ଭାଳ ଡ୍ୟୁଟି, ଯାହାକି ମାନେ ମୂକମାନଙ୍କର ସେବା କରିବା ସଙ୍ଗେ ସଙ୍ଗେ କୃତ୍ରିମ ପ୍ରଜନନ, ତାଙ୍କୁ ଟୀକାକରଣ, ତାଙ୍କର ଯାହା ଯାହା ପ୍ରାଥମିକ ଚିକିତ୍ସା ତୁରନ୍ତ ଯୋଗାଇ ଦିଆଯାଉଅଛି। କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ କୋଭିଡ଼ ଯୋଦ୍ଧା ହିସାବରେ ଗ୍ରହଣ କରାଯାଇ ନାହିଁ।
କ'ଣ ରହିଛି ଆପଣଙ୍କ ଦାବି?
ଆମର ଦାବି ପ୍ରଥମେ ଏକରେ କୋଭିଡ଼ ଯୋଦ୍ଧା ଘୋଷଣା କରାଯାଉ, ଦ୍ୱିତୀୟରେ ଭ୍ୟାକ୍ସିନେସନ୍। ଆମର ଯେଉଁ 3400 ଭାଇମାନେ ଅହୋରାତ୍ର ପରିଶ୍ରମ କରୁଛନ୍ତି ଏଇ ଆନିମଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟରେ, ତାଙ୍କ ପାଇଁ ଟୀକାକରଣ ତୁରନ୍ତ ଯୋଗାଯାଉ, କାହିଁକିନା ତାଙ୍କ ପରିବାର ବହୁତ ଚିନ୍ତାରେ, ବହୁତ ମାନସିକ ଇଏରେ ଚାପରେ ଅଛନ୍ତି।
ପହଞ୍ଚେଇଛନ୍ତି।
ଦାବି ପ୍ରଥମତଃ ଆମ ଅଧିକାରୀ ଯେଉଁ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଅଧୀନରେ ଆମେ ଦାବିପତ୍ର ଦେଇଅଛୁ। ଦ୍ୱିତୀୟତଃ ଆମେ ଏବେ ଆସ୍ତେ ଆସ୍ତେ ଆମର ପ୍ରତି ଜିଲ୍ଲାରେ ଆମର ଏଇ ମିଡ଼ିଆ ଭାଇଙ୍କମାନଙ୍କ ଦ୍ୱାରା ଆସ୍ତେ ଆସ୍ତେ ପ୍ରେରଣ କରାଯାଉଅଛି।
ଧନ୍ୟବାଦ।
ମୁଁ ହୃଷିକେଶ ସିଂ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, କୁଶପୁର ଭିଡ଼ି ମାହାଙ୍ଗା। ବର୍ଷ 2020ରୁ ଆରମ୍ଭ ହୋଇଛି କରୋନା, ଯେଉଁ କରୋନାଟି ବର୍ତ୍ତମାନ ମାରାତ୍ମକ ମହାମାରୀ ରୂପ ନେଲାଣି। ନିଜ ନିଜ ସୁରକ୍ଷା ପାଇଁ ଆମେ 5T ସଚିବ, ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରେ ନିବେଦନ କରୁଛୁ, ଆମକୁ କରୋନା ଯୋଦ୍ଧା ପ୍ରଥମେ ଘୋଷଣା କରାଯାଉ। ଟୀକାକରଣ ଖୁବ୍ ଶୀଘ୍ର ଆମକୁ ଦେଲେ ଆମେ ଆମ ଜୀବନ ରକ୍ଷା ପାଇବୁ।
ଆମର ଦାବି, କୋଭିଡ଼-19ରେ ସବୁ ଡିପାର୍ଟମେଣ୍ଟର ଛୁଟି, କିନ୍ତୁ ଆମେ ଅନବରତ ସକାଳ ରାତି ପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ ଆଉ ଆମର NADCP ଆଉ NIP କାର୍ଯ୍ୟକ୍ରମ କଲୁ। ତାର ଆମକୁ ଦାବି ହେଉଛି ଆମର, ଆମକୁ ଟୀକାକରଣ ଆଉ କୋଭିଡ଼ ଯୋଦ୍ଧା ଘୋଷଣା କରିବା, ଏଇଟା ଆମ ସରକାର ପାଖରେ ଦାବି।
ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।